ସୀତାପୁର ଗେଷ୍ଟ ହାଉସ୍ରେ ଝାଡୁ ମାରିଲେ ପ୍ରିୟଙ୍କା, ଟ୍ୱିଟ୍ କରି ଉତ୍ସାହ ବଢ଼ାଇଲେ ଭାଇ ରାହୁଲ। ଲକ୍ଷ୍ମୀପୁର ଯିବା ବେଳେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ହେଫାଜତକୁ ନେଇଥିଲା ୟୁପି ପୋଲିସ। ଆର୍ୟନ ଖାନ ଦୀର୍ଘ 4 ବର୍ଷ ହେଲା ଡ୍ରଗ୍ସ ସେବନ କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦେଶ ବାହାରେ ଥିଲାବେଳେ ବାରମ୍ବାର ନେଇଛନ୍ତି ଡ୍ରଗ୍ସ, ଏନସିବି ଆଗରେ କଲେ ସ୍ୱୀକାର। ସେପଟେ ପୁଅ ସହ ଲ୍ୟାଣ୍ଡଲାଇନରେ କଥା ହେଲେ ଶାହରୁଖ। ଗଜପତି ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡିରେ ହିତାଧିକାରୀଙ୍କୁ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। 796 କୋଟି ଟଙ୍କାରୁ ମୋଟ 36ଟି ପ୍ରକଳ୍ପର ଉଦ୍ଘାଟନ କଲେ ନବୀନ। ଦେଶରେ ଆଉ 20,799 ନୂଆ ସଂକ୍ରମଣ ଚିହ୍ନଟ। କେବଳ କେରଳରୁ 12,000 ପଜିଟିଭ। ଏପଟେ ରାଜ୍ୟରେ 24 ଘଣ୍ଟାରେ 407 ସଂକ୍ରମିତ, 6 ଜଣଙ୍କ ଗଲା ଜୀବନ। 12 ଜିଲ୍ଲାରେ ଚିହ୍ନଟ ହୋଇନାହାନ୍ତି ନୂଆ ଆକ୍ରାନ୍ତ। ସୁନାମି ଆଣିଲା ପାଣ୍ଡୋରା ପେପର୍ସ। ଟିକସ ଠକେଇର ସବୁଠୁ ବଡ଼ ପ୍ରଘଟ। ସାମ୍ନାକୁ ଆସିଲା 30 ବିଶ୍ୱ ନେତା ଓ 300 ସରକାରୀ ଅଧିକାରୀଙ୍କ ଗୁପ୍ତ ଡିଲ୍ ଓ ସମ୍ପତ୍ତିର ଦସ୍ତାବିଜ। ଟିକା ପାଇଁ ଦଳାଚକଟା। 120 ଟିକା ପାଇଁ ଲାଗିଛି ଶହ ଶହ ଲୋକଙ୍କ ଧାଡ଼ି। ଆଠଗଡ଼ ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଟିକା ନ ପାଇ ଘରକୁ ଫେରିଲେ ଲୋକେ। ଏବଂ ଆଜି ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 37 ବର୍ଷରେ ଓଡ଼ିଶାର ନମ୍ବର 1 ଦୈନିକ ଖବରକାଗଜ ସମ୍ବାଦ। କନକ ନ୍ୟୁଜ୍ ପୂରଣ କଲା ସଫଳତାର 12 ବର୍ଷ।